ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀ welcome.
Welcome, welcome.
ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
5 ଫେବୃଆରୀକୁ ସଫଳ କରିବା ପାଇଁ welcome.
Welcome, welcome.
ସପରିବାରେ ସବାନ୍ଧବେ ଆସିବା ପାଇଁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଅଛନ୍ତି ଆମର ଅନ୍ୟତମ ସଂଗଠକ ବିବେକାନନ୍ଦ ଠାକୁର ଭାଇ। ଆଜି ଦିନ ତମାମର ବିଭିନ୍ନ କାର୍ଯ୍ୟକ୍ରମକୁ ସାରିବା ପରେ ଆମେ ଆଜିର ଏହି ଶୁଭ ସନ୍ଧ୍ୟାରେ 31 ଜାନୁଆରୀର ଏହି ପବିତ୍ର ବେଳାରେ ଆପଣମାନଙ୍କୁ କିଛି ବିଶେଷ ବାର୍ତ୍ତା ପ୍ରଦାନ କରିବାକୁ ପ୍ରୟାସ କରୁଛୁ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ, ଏଇ ୟୁଟ୍ୟୁବ, ଫେସବୁକ୍ ଭଳି ବିଭିନ୍ନ ଆପ୍ ଜରିଆରେ ଆପଣମାନଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚିବ। ଆଶା ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ଶୁଣିବେ ଏବଂ ଅନ୍ୟମାନଙ୍କୁ ବାଣ୍ଟିବେ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅନୁରୋଧ ଅନ୍ତରାତ୍ମା ସହ ରହିବ, ଆପଣମାନେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଆଉ ସେଇ କାର୍ଯ୍ୟକାରିତାର ବିଶେଷ ଗୋଟିଏ ଗୋଟିଏ ବିନ୍ଦୁକୁ ଧ୍ୟାନ ଦେଇ 5 ଫେବୃଆରୀର ବିଶାଳ ଆନ୍ଦୋଳନକୁ ନିଶ୍ଚୟ ସଫଳ କରିବା ପାଇଁ ବିହିତ ଉଦ୍ୟମ ନିଶ୍ଚିତ କରିବେ। ପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଆମର ସମ୍ବଲପୁରୀ ଭାଷାରେ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଜରିଆରେ ରଖିବା ପୂର୍ବରୁ ଅନେକ ଅନେକ ଶୁଭକାମନା ରଖିବେ ବିବେକାନନ୍ଦ ଠାକୁର ଭାଇ। ତାପରେ ମୁଁ ସବୁ ପଏଣ୍ଟସକୁ ଯିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ, ବୁଝିବେ ଓ ତଦନୁଯାୟୀ ସହାୟ ହେବେ, ଏ ଆନ୍ଦୋଳନକୁ ସଫଳ କରିବା ହେବେ। ବିବେକ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଯାହା ହଉ, ସମସ୍ତ ଆମର ଯେନ୍ ସବେ ଗାଁ ସାଥୀ ଭାଇ ବହେନ ମାନେ ଅଛନ୍, ସାରା ଓଡ଼ିଶା ସବୁ ରାଜ୍ୟ, ସବୁ ଆମର ଓଡ଼ିଶା ରାଜ୍ୟର ଯେତେ ଜିଲ୍ଲା, ଯେତେ ବ୍ଲକ, ଯେତେ ସବୁ ଜାଗାରେ ଅଛନ୍, ସମସ୍ତ ଭାଇ ବହେନ ମାନଙ୍କୁ ମୋର୍ ଗାଁ ସାଥୀ ସଂଘ ତରଫରୁ ଆର୍ ଥରେ ଜୁହାର ଏବଂ ଆର୍ ଥରେ ନମସ୍କାର। ମୁଇଁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ, ସେଥିର୍ଲାଗି ମୁଇଁ ଟିକେ କୋଶଲି ଭାଷାରେ କହିବାର୍କେ ଚାହୁଁଛେଁ। ଆଉ ଦେଖୁନ୍, ସେ ଘଡ଼ି ସେ ସମୟ ପଲେଇ ଆଇଛେ। ଆଜିର ଦିନେ ଆମେ ଯେତେ ଦିନ ଯାହା କରିଥିନୁ କି ଯାହା ହେଇଥିଲା ବିଗତ ଦିନ ମାନକେ ସବୁ କଥାକେ ଭୁଲିକରି, ଆପଣମାନେ ରାଗ ରୁଷା ମାନ ଅପମାନ ନେଇ ରଖିକରି ନିଜର ନିଜର ଭିତରେ ନିଜର ପେଟର ଲାଗି, ନିଜର ଜୀବନ ଜୀବିକା ଲାଗି, ଆମର ଯେତେ ଗାଁ ସାଥୀ ଭାଇ ବହେନ ମାନେ ଅଛନ୍ ସମସ୍ତଙ୍କର ଲାଗି, ନିଜର ଲାଗି ବୋଇଲେ ଆମେ ସଂଘର ଲାଗି ବି, ବ୍ଲକ ଲାଗି, ଜିଲ୍ଲା ଲାଗି, ସମକର ଲାଗି ଆଏ। ତ ସେ ସବୁ ଜିନିଷକେ ଆପଣମାନେ ମନ ଭିତରେ କିଛି ନେଇ ଧରିକରି ଯେତେ ଜଲ୍ଦି ହେବା ଆମର ଫେବୃଆରୀ ମାସର 5 ତାରିଖ ଦିନେ ଆମେ ରଖିଛୁଁ ଗୋଟେ ଆନ୍ଦୋଳନ, ସେଟା ଯେନ୍ଟାକି ସାରା ଓଡ଼ିଶା ରାଜ୍ୟର ନେତୃତ୍ୱ ମାନେ, ନେତୃବୃନ୍ଦ ମାନେ ନିର୍ଣ୍ଣୟ ନେଇକରି ସେ ଆନ୍ଦୋଳନକେ ସ୍ଥିର କରାହେଇଛେ। ଆରୁ ଏତ୍କି ଦିନ ହେଲା ଆମେ ଆଗାମୀ ଯେତେ ଦିନ ହଉ, ଆମେ ଦୀର୍ଘ 13 ବର୍ଷ, 14 ବର୍ଷ, 15 ବର୍ଷ, 2008 ମସିହାରୁ ସରକାର ଆମକୁ ଦେଇକରି ନିଯୁକ୍ତି ନାଁରେ ନିଯୁକ୍ତି କର୍ମୀ ବୋଲିକରି ବିଜ୍ଞାପନ ବାହାର କରିକରି, ତାରପରେ ବି ଏତ୍କି ଦିନ ତକ ସରକାର ଯେନ୍ ଆମର ମାନେ କୌଣସି ପ୍ରକାର ଆମର ଦୁଃଖକେ ନେଇ ବୁଝବାର୍, ସେଥିର୍ଲାଗି ଆମେ ସଭେ ବି ଯେତେ ଭାଇ ଭଉଣୀ ଅଛୁନ୍, ସେ ନେତୃତ୍ୱ ମାନଙ୍କର କଥା ଛାଡ଼ି ଦଉନ୍, ବାକି ସଭେ ବି ନିଜର ନିଜର ଭିତରେ ଗୋଟେ ସଭେ ଜାଗରଣ ହେବାର କଥା। ଏଇ ଜିନିଷକେ ଆମେ ନାଇଁ ଭୁଲବାର କଥା। ତ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ଫେର ଥରେ କର୍ମି, ଆରୁ ଯେତେ ଜିଲ୍ଲା, ଯେତେ ବ୍ଲକର ସବୁ ଯେନ୍ ଆମର କର୍ମକର୍ତ୍ତା ଅଛନ୍, ନେତୃତ୍ୱ ମାନେ ବି ଅଛନ୍, ସେମାନଙ୍କୁ ବି ମୁଇଁ କହୁଛେଁ ଯେ ସମସ୍ତେ ଆଗାମୀ ଯେନ୍ 5 ତାରିଖ ଆମର ଆନ୍ଦୋଳନ ଅଛେ, ସେ ଆଗାମୀ ଆନ୍ଦୋଳନକେ ଭଲ ଭାବରେ ଗୋଟେ ଭଲ ହିସାବରେ ଗୋଟେ ବଡ଼ ସଂଖ୍ୟାରେ ଗୋଟେ ଯେନ୍ତା କି ଦିନେକର ଲାଗି ସତେ ଭୁବନେଶ୍ୱର ବନ୍ଦ ହେଇଯିବା କେଁ ହେ ଭଳିଆ ଭାବିକରି ଯଦି ଆମେ ସବେ ଯଦି ଚାହେମା, ସବେ ଯଦି ଆଗକେ ହେମା, ସବେ ଯଦି ଲିଡରସିପ୍ ହେମା, ସବେ ଯଦି ନେତୃତ୍ୱ ନେମା, ସବେ ଯଦି ଧନ ମନ ତନ ଦେଇକରି ଯଦି ସବୁ ଯଦି ଚେଷ୍ଟା କର୍ମା ବୋଇଲେ କିଛି କଥା ନାଇଁ ସେ ଭାଇ। ଆଜିର ଦିନେ କିଛି କଥା ନାଇଁ ସେ। ଗାଁ ସାଥୀ ଆମେ ଏଡ଼ିକି ବଡ଼ ପରିବାର ଅଛୁଁ, ଏଡ଼ିକି ବଡ଼ ଭାଇ ବହେନ ହେଇକରି ଅଛୁଁ, ଆର୍ ସତେ କାଣା ଆମର ପରିବାର ଭିତରେ ଚାରି ପାଞ୍ଚଟା ଲୋକ ନାଇଁ ନକେ? ସବେ ଯଦି ଚାହେମା, ନିଜର ନିଜର ବି ଚାରି ପାଞ୍ଚ ଜଣ ଯଦି ଧରିକରି ଆମା ବୋଇଲେ ବି ଭୁବନେଶ୍ୱରକେ, ରାଜରାସ୍ତାକେ, ନବୀନ ସରକାରକେ ଗୁଟେ ଦିନର ଲାଗି ବି ଆମେ ଠପ୍ କରିଦେଇ ପାରମା। ଏଇ ଜିନିଷ କିନ୍ତୁ ଆମର ମନ ଭିତରେ ସେ ଜିନିଷ ହେବାର ଅଛେ। ସେଥିର୍ ଲାଗି ସମକୁ ଫେର ଥରେ ଏଇ ଦୁଇଟା ହାତକେ କର ଯୋଡ଼ିକରି 10 ଆଙ୍ଗଲି ବିନତି କରି କରି କହୁଛେଁ, ଭାଇ ବହେନ ମାନେ, ଯେତେ ଦିନ ଯାହା ହେଲାନ ହେଲାନ, ଯେତେ କଷ୍ଟ ପାଇବାର କଥା ପାଇନୁନ, ଆଗାମୀ ଦିନେ କେନ୍ତା କରି ଆମର ଇ କଷ୍ଟକେ ଆମର ନିଜର ମାଧ୍ୟମରେ ଲଢ଼େଇ କରି କରି ହକକେ ଛଡ଼େଇ ନେଇକରି ଆମେ ଉପକୃତ ହେମୁ, ସେ ଜିନିଷକେ ଚିନ୍ତା କରବାର୍ ଲାଗି ସମକୁ ଏଇଟା ମୋର୍ ତରଫରୁ ବହୁତ ବହୁତ ମୋର ହୃଦୟ ଭିତରୁ, ମୋର ଦିଲ ଭିତରୁ ସବକୁ ନିବେଦନ କରୁଛେଁ। ସେଥିର୍ ଲାଗି ସବେ ଏଇ ଜିନିଷକେ ଟିକେ ଧ୍ୟାନ ଦଉନ୍, ସବେ ଟିକେ ଶୁନୁନ୍, ଭଲ କରି ଶୁନବେ, କାଣା କହୁଛନ୍, କାଣା କହୁଛନ୍, କାଣା କଲେ ହେବା, ସେ ଜିନିଷକେ।
ଚିନ୍ତା କରି କରି ଆପଣମାନେ ନିଜର ଘର ବସିଆ ବି ସବୁ ଫ୍ୟାମିଲି ସଙ୍ଗେ ବସିକିରି କଥା ହଉନ୍। ଏନ୍ତା ଏନ୍ତା କଥା ଗାଁ ସାଥୀ ଆମର ଏତ୍କି ଦିନ ହେଲାନ, ସବେ ତାର୍ ମାନେ 10-15 ବରଷ ହେଲା ବି କିହେ କିଛି ପେଟର ଲାଗି ଦାନା ନି, ପିନ୍ଧବାର୍ ଲାଗି କନା ନି ବୋଇଲେ କଥା। ଯେନେ ଯେନ୍ତା ଯେନେ ଯେନ୍ତା ଯେ ଯେନ୍ତା କରୁଛନ୍, ସେଟା ସତ୍ କଥା ହେଲେ ବି ସବକୁ ପେଟ ନାଇଁ ପୁରବାର୍, ସବକର ଘର ନାଇଁ ଚଲବାର୍। ତ ସେଥିର୍ ଲାଗି ଏଇଟା ଗୋଟେ ଦୁଃଖର କଥା। ଆପଣମାନେ ସବୁ ବୁଝୁନ୍, ସବୁ ଜିଲ୍ଲାର ସବୁ କର୍ମକର୍ତ୍ତା ମାନେ ବି ବୁଝୁନ୍, ଆର୍ ସବୁ ବ୍ଲକର କର୍ମକର୍ତ୍ତା ମାନେ ବି ବୁଝୁନ୍, ଆର୍ ସବୁ ସାଧାରଣ ଭାଇ ବହେନ ମାନେ ବି ସବେ ବୁଝୁନ୍ ଇ କଥାକେ। ଆର୍ ସମସ୍ତେ କେନ୍ତା କରି ଆମେ ଆସନ୍ତା ଯେନ୍ 5 ତାରିଖ ଆସୁଛେ ଫେବୃଆରୀ ମାସର, ସେଦିନେ କେନ୍ତା କରି ଆମେ ମାଷ୍ଟର କ୍ୟାଣ୍ଟିନ୍ ତକକେ ଜାମ୍ କରିପାରମୁ, ସେ ଚିନ୍ତାଧାରା ରଖୁନ୍ ଆର୍ ସବେ ଭୁବନେଶ୍ୱରକେ ନର୍ଦି ଆସୁନ୍, ଯେନ୍ଥିର୍ ଲାଗି ଆମେ ସଫଳ ହେଇପାରମୁ ବୋଲି ଆଶା କରୁଛୁଁ। ଜୁହାର, ନମସ୍କାର।
ଜୟ ଜଗନ୍ନାଥ। ବିବେକ ଭାଇଙ୍କର ଏଇ ସମ୍ବଲପୁରୀ ଭାଷାରେ ଯେଉଁ ଆହ୍ୱାନ ରହିଲା, ତାକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ ଆଉ ସେଇ ଅନୁସାରେ ଆପଣମାନେ ତୟାର ହେବେ ଆଉ 5 ଫେବୃଆରୀର ସେ ବିଶାଳ ଆନ୍ଦୋଳନକୁ ସଫଳ କରିବେ ବୋଲି ଆଶା ରଖୁଛି। ଏବେ ଆଜିର ସାଙ୍ଗଠନିକ ଏଇ ଯେଉଁ ବାର୍ତ୍ତା ଭିତରେ ତିନି ଚାରୋଟି ଛୋଟ ଛୋଟ ପଏଣ୍ଟ ଯିବ, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେବେ। ପ୍ରଥମ କଥା ହେଲା, ଏଇ ଯେଉଁ ଆଜି ହେଲା 31 ତାରିଖ, 31 ତାରିଖ ହାତରେ ଆଉ 1, 2, 3, 4, 4 ତାରିଖ ଦିନ ପାଖାପାଖି 19-20 ଜିଲ୍ଲାରୁ ରାତିରେ ବା ସନ୍ଧ୍ୟାରେ ବାହାରିବେ। ତେଣୁ 3 ତାରିଖ ଯାଏ ଯେଉଁ 1, 2, 3 ସମୟ ଅଛି, ଏଥିରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଯୋଉଠି ବି ସଂଗଠନ ଅଛି, ଆମେ ଏଇ ଭିଡ଼ିଓ ସହିତ ଯୋଉ ଗ୍ରୁପରେ ଆମର ସବୁ କର୍ମକର୍ତ୍ତାଙ୍କ ଗ୍ରୁପରେ ଆମେ ଆମର ମେମୋରାଣ୍ଡମ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ପିଡି ବା ସିଡିଓ କମ୍ ଇଓଙ୍କ ଜରିଆରେ ଏବଂ ଜିଲ୍ଲାପାଳ ଜରିଆରେ ନିଜ ନିଜ ଜିଲ୍ଲାରେ ସେ ମେମୋରାଣ୍ଡମର କପି ଫର୍ମାଟ ଲେଖିଛୁ, ପଠେଇବୁ। ତାକୁ ମିଟିଂ କରିବେ, ମେମୋରାଣ୍ଡମ ଦେବେ ଆଉ ନ୍ୟୁଜ୍ କରିବେ। କହିବାର କଥା ହେଲା, ଯୋଉଠି ଜିଲ୍ଲା ସଂଗଠନ ଅଛି ସେଠି ଜିଲ୍ଲା ଦ୍ୱାରା ମିଟିଂ ହବ, ଗୋଟିଏ ମିଟିଂ, ଆଉ ପିଡି କିମ୍ବା କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ ଦେଇ ନ୍ୟୁଜ୍ ହବ। ଆଉ ଆସିବାର ପ୍ରସ୍ତୁତି ବୈଠକଟା ସେଠି ସକାଳେ ହେଇକି ମେମୋରାଣ୍ଡମ ଦିଆଯିବ। ଯୋଉଠି ଜିଲ୍ଲା ସଂଗଠନ ଠିକ ନାହିଁ, ବ୍ଲକ ସଂଗଠନରେ ସଂଗଠିତ ହେବ, ବିଡିଓଙ୍କ ଅଫିସ ପାଖାପାଖି କୋଉଠି ବସିବା ହେବ ଏବଂ ପୁରା ପ୍ରସ୍ତୁତି ବୈଠକ ପରେ ପରେ ବିଡିଓଙ୍କ ଜରିଆରେ ବା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଦିଆଯିବ, ତାର ଫର୍ମାଟ ପଠେଇଦେବି। ନମ୍ବର 1। ନମ୍ବର 2 ହେଲା, ଯୋଉଟା କହୁଥିଲେ ଯେ ଏଇଟା ହଉଛି ଏଇ ସରକାରଙ୍କର ଶେଷ ପାଳି, ଏଇ ପାଳିର ଶେଷ ବିଧାନସଭା ସ୍ପଷ୍ଟ ହେଇଯାଇଛି। ତେଣୁ 5 ତାରିଖ ଯୋଉ ପ୍ରଥମ ଦିନ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ଜଣିଏ ବି ଭାଇ ଭଉଣୀ ଭାବନ୍ତି ଯେ 5 ପରେ ଗଲେ ଚଳିବ, 6 7କୁ ଭାବି ଦିଅନ୍ତି ଆମେ ଟିକେ ସମସ୍ତେ ଯାଉଛନ୍ତି ଆମେ ଟିକେ ରହିଯିବୁ, ସେଟା କରିବେ ନାହିଁ। ବିଶେଷ ଅନୁରୋଧ, ପ୍ରଥମ ଦିନ ଯାହା ବି ହେଲେ ଯୋଉ କଥା କହୁଥିଲେ, ଯଦି ମିନିମମ୍ ଗାଁ ସାଥୀ ଆଉ ତା ପରିବାର ମିଶିକି ଲକ୍ଷରୁ ଉର୍ଦ୍ଧ୍ୱ ଆସିକି ଛିଡ଼ା ହେବେ, ତାହେଲେ ସରକାରଙ୍କର ହୃଦବୋଧ ହେବ ଯେ ମୋର 5-10 ଲକ୍ଷ ଭୋଟ ଏବଂ ଏମାନଙ୍କ ଦ୍ୱାରା, ଏ ଲକ୍ଷଙ୍କ ଦ୍ୱାରା 50 ଲକ୍ଷ ଜବ୍ କାର୍ଡଧାରୀଙ୍କ ଭୋଟ ଭାଙ୍ଗିବ। ତେଣୁ ସେଇ ଯୋଉ ପ୍ରଭାବ ଫଳରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ ଯେ ଏମାନଙ୍କୁ ମାସିକ ପ୍ରୋତ୍ସାହନ ଯେ 10,000 ହେଉ ବା ତଦୁର୍ଦ୍ଧ ହେଉ କି ତଠୁ ସାମାନ୍ୟ କମ ହେଉ ଦେବା ପାଇଁ ଚେଷ୍ଟା ବା ପ୍ରୟାସ କରିବେ, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରିବେ। ଏଇ କଥାଟାକୁ ବିଶେଷ ଗୁରୁତ୍ୱ ଦେବେ। କେହି ବି 5 ତାରିଖକୁ ମିସ୍ କରିବେନି, ସପରିବାର ସବାନ୍ଧବେ। ବାକି ରହିଲା, ମୁଁ ବାରମ୍ବାର ଗୋଟିଏ କଥା କହୁଛି ଯେ ସାରା ଓଡ଼ିଶାର ଆରାଧ୍ୟ ଦେବତା, ସାରା ଜଗତର ଦେବତା, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ନୂଆ ରୂପକୁ ଦେଖିବା ପାଇଁ ବର୍ତ୍ତମାନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଏଠି ଆଉ 15 ଦିନ, 5-10 ଦିନ ଭିତରେ ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହେଉଛି, ଆମେ ସେଇ ସମୟରେ ଆନ୍ଦୋଳନ କରୁଛେ। ଫେବୃଆରୀ 5ରେ ସପରିବାର ଆସିବେ, ମିନିମମ୍ 5, 6, 7 3 ଦିନ ରହିବେ। ଆଉ ପରିବାର ଯିଏ ଆଣିବେ ସେ କେବେ ବି ଭାବିବେନି ସେ 3 ଦିନ ଭିତରେ ପରିବାରକୁ ନେଇକି କୁଆଡ଼େ ପାର୍କ, ନନ୍ଦନକାନନ, ଧଉଳି, ବିଭିନ୍ନ ତୀର୍ଥସ୍ଥାନ ଭୁବନେଶ୍ୱର ଭିତରେ ବୁଲେଇବାର ପ୍ରୟାସ କରିବାରେ। କେବଳ ପେଟକୁ ଦାନା ପାଇଁ ନିଜେ ଲାଗୁଥିଲେ। ଆଜି ଶେଷ ବିଧାନସଭାରେ, ଏଇ ସରକାରଙ୍କର ଶେଷ ବିଧାନସଭାରେ ଶେଷ ପାଳିରେ ଆମେ ସପରିବାର ଲାଗିବା। ଏହାଦ୍ୱାରା ଆମର ସରକାରଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ତାର ଫଳାଫଳ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ହେବ ବୋଲି ଆମେ ଆଶା କରୁଛୁ। ସଂଖ୍ୟା ଉପରେ ଖେଳ ଅଛି। ଆଉ ସଂଖ୍ୟା ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ଶୁଣିବା, ଯେଉଁ 20,000, 18,000, 30,000 ଦେଖୁଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ଆସିବା ଆଉ ସଂଗଠିତ ହେଇକି ଆସିବା। ବ୍ଲକ ଜିଲ୍ଲାର ନେତୃତ୍ୱଙ୍କ ଜରିଆରେ ଯଦି ସଂଗଠିତ ହେଇକି ଆସିବା, ତାହେଲେ ଯୋଉ 100, 200, 300 ସଂଗଠକକୁ ଧରି ସାଥିରେ ଆମେ ରାଜ୍ୟ ନେତୃତ୍ୱ ମାନେ ସମ୍ପର୍କ କରିବେ, ସେଇମାନଙ୍କ ଜରିଆରେ ଜଣଙ୍କ ଦ୍ୱାରା 200, 300, 100, 400 ରହିଲେ ସେମାନେ ସବୁବେଳେ ସେଇ 400ଙ୍କ ନିୟନ୍ତ୍ରଣରେ ସଂଖ୍ୟାଟା ରାଜରାସ୍ତାରେ ପଡ଼ି ରହିବ।
ଏବଂ ତାର ମାନେ ପ୍ରେସର ବିଧାନସଭା ଆଗରେ ଯଦି ପ୍ରକୃତରେ ଲକ୍ଷେରୁ ଉର୍ଦ୍ଧ୍ୱ ଆସି 60-70 ହଜାର ଯଦି ପଡ଼ି ରହିବେ, 2-3 ଦିନ ଭିତରେ ଗୋଟେ ବିରାଟ ପ୍ରଭାବ ପଡ଼ିବ ଆଉ ସେ ସଂଗଠିତ ସଂଖ୍ୟା ହିଁ ପକେଇକି ରଖିପାରିବ। ଏମିତି 2008 ଡିସେମ୍ବର 8 ଭଳିଆ 50,000 ଆସିବା, ସନ୍ଧ୍ୟାବେଳକୁ 50 ଜଣ ନଥିବା, ଏମିତି ହେଲେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ବାକି ରହିଲା ଫେବୃଆରୀରେ 5ରେ କେହି ଆବସେଣ୍ଟ ରହିବେନି, ୟାକୁ ବାରମ୍ବାର ବାରମ୍ବାର ମୁଁ ଦୋହରାଉଛି। ବାକି ଏଇ ଯୋଉ ଗୋଲାପୀ ରିବନ, ଏ ଯୋଉ ଗୋଲାପୀ ରିବନର କଥା ମୁଁ କହୁଛି, ଆମେ ପିନ୍ଧିଛୁ। ଏଇ ଯୋଉ ଜଣେ ରେଲୱେ ଅଧିକାରୀ, ଗୁଇନ୍ଦା ବିଭାଗ ରେଲୱେ, ଗତକାଲି ମିଡିଆ ପ୍ରଚାର ପରେ ଫୋନ କରିଥିଲେ ଭୁବନେଶ୍ୱର ଯୋଉ ରେଲୱେ ଷ୍ଟେସନ ଅଛି, ତାଙ୍କର ଆଶଙ୍କା ହେଉଛି ଯେ 5 ତାରିଖ ଦିନ ଭୁବନେଶ୍ୱର ଷ୍ଟେସନରେ ପ୍ରବଳ ଭିଡ଼ ହେବ। ତେଣୁ ଗାଁ ସାଥୀମାନଙ୍କୁ ଯେହେତୁ ଆନ୍ଦୋଳନ ଡାକରା ଦେଇଛନ୍ତି, ଚିହ୍ନଟ କରିବା ପାଇଁ କିଛି ଗୋଟେ ଚିହ୍ନିତ ମେଟେରିଆଲ ଦରକାର। ସେଥିପାଇଁ ଆମେ ଆଉ ଏ 3-4 ଦିନ ଭିତରେ ବ୍ୟାଚ୍ ବନେଇକି 314 ବ୍ଲକ 30 ଜିଲ୍ଲା ପଠେଇ ପାରିବୁ ନାହିଁ। ତେଣୁ ଏଇ ଯୋଉ ରିବନ ଦେଖୁଛନ୍ତି ଆମେ ପିନ୍ଧିଛୁ ଆଉ ଏଇ ଯୋଉ ଧରିଛୁ, ତ ସେ ରିବନ ନିଜ ନିଜ ଗାଁ ଛକରେ ବା ଗାଁ ମାର୍କେଟ ପାଖ ମାର୍କେଟରେ କିଣି ଆଣିବେ ଏବଂ ଗୋଟେ ପ୍ରିଣ୍ଟ କରିବା ପାଇଁ ବା ଲେଖିବା ପାଇଁ କୋଉଠି 3 ଟଙ୍କା, 5 ଟଙ୍କା, 2 ଟଙ୍କା, 8 ଟଙ୍କା ପଡ଼ିପାରେ। ତାକୁ ଗୋଟେ, 2ଟା, 3ଟା ଲେଖା ନିଜ ପକେଟରେ 5ଟା ଲେଖା ରଖିବେ। ଆଉ ବିଶେଷ କରି ସମତା ପାଇଁ, ଆଶା ଅଙ୍ଗନବାଡ଼ି ଭଳିଆ ଡ୍ରେସ୍ କୋଡ୍ ନଥିବାରୁ ସମତା ରକ୍ଷା କରିବା ପାଇଁ ଆମେ ବିଶେଷ କରି ମୋର ବ୍ୟକ୍ତିଗତ ମତ ଏଇଟା, ଗୋଲାପୀ ରଙ୍ଗକୁ ପସନ୍ଦ କରୁଛି। ସମସ୍ତେ, ମୁଁ ବାଧ୍ୟ କରୁନାହିଁ, ଯିଏ ଯୋଉ ରଙ୍ଗ ପସନ୍ଦ ପିନ୍ଧିପାରେ, କିନ୍ତୁ ଆମ ପସନ୍ଦର ରଙ୍ଗ ଗୋଲାପୀ ଏଇଥିପାଇଁ ଯେ ଆମେ କିଏ କହୁଛି ନୀଳ ରଙ୍ଗ ୟାର, ନାଲା ରଙ୍ଗ ତାର, ହଳଦିଆ ରଙ୍ଗ ତାର, ଗେରୁଆ ରଙ୍ଗ ତାର, କିନ୍ତୁ ଗୋଲାପ ହେଉଛି ଗୋଟିଏ ରଙ୍ଗ ଯିଏ ସମସ୍ତଙ୍କୁ ଶ୍ରଦ୍ଧା, ସ୍ନେହ ଓ ଭଲ ପାଇବାର ପ୍ରତୀକ ଅଟେ। ତେଣୁ ଆମେ ଏଇ ରଙ୍ଗକୁ ପସନ୍ଦ କରିଛେ। ସେଥିପାଇଁ ମାନେ କହିବାର କଥା ହେଲା, ଯୋଉଟା ଆମେ ବ୍ୟାଚ୍ ପିନ୍ଧିକି ଆସୁଥିଲେ, ଯଦି କୌଣସି ଗୋଟେ ଚିହ୍ନ ଏ ଗାଁ ସାଥୀ ବୋଲି ଚିହ୍ନ ମିଳେ, ତାହେଲେ ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ସେଇଭଳି ଭାବରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରିବ। ଗାଁ ସାଥୀକୁ ତା ରାସ୍ତାରେ ଛାଡ଼ିବା ପାଇଁ, ବିଧାନସଭା ଆଗକୁ ଛାଡ଼ିବା ପାଇଁ ସେ ପ୍ରୟାସ କରିବେ ବୋଲି ତାଙ୍କର କଥା। ତେଣୁ କିଛି ଗୋଟେ ସିଗ୍ନାଲ ଦରକାର, ଗୋଟେ ଚିହ୍ନଟ ଦରକାର। ସେଇ ଚିହ୍ନଟ ଅଂଶ ଭିତରେ ବା ମେଟେରିଆଲ ଭିତରେ ଇଏ ଗୋଟିଏ ବୋଲି ବର୍ତ୍ତମାନ ସ୍ଥିତିରେ ଆମେ ଭାବୁଛୁ। ଆଉ ବ୍ୟାଚ୍ ଫ୍ୟାଚ୍ ଅନ୍ୟାନ୍ୟ ବନେଇକି ଦେଇପାରିବୁ ନାହିଁ। ଯଦି କୋଉ ଜିଲ୍ଲା ଚାହେଁ, ଏଭଳି ବ୍ୟାଚ୍ ମଧ୍ୟ ନିଜ ଜିଲ୍ଲାରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତା ଜିଲ୍ଲା ବ୍ଲକ ନାଁ ଲେଖିକି ମଧ୍ୟ କରିପାରିବ। 5 ଫେବୃଆରୀ ବିଧାନସଭା ଚାଲ ବା 5 ଫେବୃଆରୀ ଭୁବନେଶ୍ୱର ଚାଲ ଲେଖିକି କରିପାରିବ। ଧନ୍ୟବାଦ। ବାକି ଆସିଲା ମିଟିଂ ଆଉ ମେମୋରାଣ୍ଡମ। ମିଟିଂ ପ୍ରତି ବ୍ଲକ ଆଉ ଜିଲ୍ଲାରେ ତୁରନ୍ତ ପୂର୍ବ ପ୍ରସ୍ତୁତି ବୈଠକ ହେଇକି ଚୂଡ଼ାନ୍ତ ଭାବରେ ସମସ୍ତଙ୍କ ଭିତରେ ଏକାକାର ଭାବନା ନେଇକି ଗୋଟେ ଭାଇ ଭଉଣୀର ଜୋଶରେ ସବାନ୍ଧବେ ସପରିବାରେ ବାହାରିବେ। ଏବଂ ପ୍ରତ୍ୟେକ ଗାଁ ସାଥୀ ମେଟ୍କୁ ଗୋଟିଏ ସୂଚନା, 5 ଫେବୃଆରୀ ବା 5 ଫେବୃଆରୀ ସକାଳ 8ଟା ସୁଦ୍ଧା ସମସ୍ତ ନିତ୍ୟକର୍ମ ସାରି ବିଧାନସଭା ଆଗରେ ପହଞ୍ଚିବାର ବ୍ୟବସ୍ଥା କରିବେ। କିଏ କେତେବେଳେ ବାହାରିବ ସେଇ ଅନୁସାରେ ଚିନ୍ତା କରିନେବେ। ବାକି ରହିଲା କମେଣ୍ଟ। ଏଇ ଯୋଉ ୟୁଟ୍ୟୁବ ଭିଡିଓରେ ଯୋଉ ଗୋଟେ ଥର 600 କମେଣ୍ଟ ଆସିଥିଲା, ଗୋଟିଏ ରିକ୍ୱେଷ୍ଟ ଯେ କିଏ କେତେ ସଂଖ୍ୟା ନେଇକି ଆସିବେ, କିଏ କେତେ ଜଣଙ୍କୁ ସାଥିରେ ଧରିକି ଆସିବେ, ଗୋଟେ କମେଣ୍ଟ ବକ୍ସରେ ନିଜର ନାଁ, ଗାଁ, ଆଡ୍ରେସ, ଫୋନ ନମ୍ବର ସହିତ ଟିକେ ଲେଖିଦେବା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଲେଖିଦେବା ପାଇଁ। ୟା ଦ୍ୱାରା ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ, କୃତଜ୍ଞତା ଜଣାଇବୁ। ଆଗୁଆ ଗୋଟେ ପିକ୍ଚର କ୍ଲିୟର ହେଇଯିବ ଯେ ଏଇ ସଂଗଠକ ଏତିକି ଏତିକି ଆଣିବେ। ଯେଉଁମାନେ ଯେଉଁ ସଂଖ୍ୟା ଦେଇଥିଲେ 29 ତାରିଖ ଦିନ, ସେତିକି ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ କେହି ମୁହଁ ଶୁଖେଇବେ ନାହିଁ। ଗାଁ ସାଥୀ ତା ପରିବାର ମିଶିକି ଗୋଟିଏ ଗୋଟିଏ ବ୍ଲକରୁ 200, 300, 400 ମଧ୍ୟ ଆସିବାର ସମ୍ଭାବନା ଅଛି। 19 ଜିଲ୍ଲା ଯେଉଁଠି କାମ ଚାଲିଛି, ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତରର କିଛି ଅଂଶ ଏବଂ କୋଷ୍ଟାଲ ବେଲ୍ଟରେ ମଧ୍ୟ କଟକର କିଛି ଅଂଶ, ନୟାଗଡ଼, ଅନୁଗୁଳ ଅଂଶ, ସବୁଗୁଡ଼ିକୁ ମଧ୍ୟ ଆମେ କହି ରଖିବୁ ଯେ ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଭୁଲିବେ ନାହିଁ। 5 ଫେବୃଆରୀରେ ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରତ୍ୟେକ ଦିନ କିଛି କିଛି ପଏଣ୍ଟ ଯିବ। ଆପଣମାନେ ତାକୁ ଦେଖିବେ, ଶୁଣିବେ, ବୁଝିବେ ଏବଂ ସେଇ ଅନୁସାରେ ଆଗେଇ ଆସିବେ। ବନ୍ଧୁଗଣ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ବ୍ୟବସ୍ଥା। ସରକାର ଉପରେ ଚାପ ପ୍ରୟୋଗ କଲେ କିଛି ନା କିଛି ହୁଏ। ଯିଏ କହୁଛି ୟାର ହେଲା, ତାର ହେଲା, ଆମର ହେଲାନି, ସମସ୍ତଙ୍କର ଯାହାର 1000 ଅଛି 2000 ହେଉଛି, 2000 ଥିଲେ 3000, 3000 ଥିଲେ 3500, ଇଏ ହେଉଛି। ଆମର କୌଣସି ମାସିକ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ହେଇନାହିଁ। 21 ମସିହାରେ ଯୋଉ ଦୁଇଥର କଥା ଦେଇଥିଲେ ମାନନୀୟ ପ୍ରତାପ ଜେନା ଏବଂ ସଚିବ ଡାଇରେକ୍ଟର, ସେମାନେ ଯୋଉ ପ୍ରୋସିଡିଂ ଦେବା କହିକି ଯୋଉ ସାମାନ୍ୟ ଗଡ଼ବଡ଼ ହେଇଗଲା, ଏଇ ହେଉଛି ଦ୍ୱିତୀୟ ସୁଯୋଗ ଏବଂ ଇଏ ହେଉଛି ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଯେ ଆମେ ତାକୁ ପୁଣି ଥରେ ସେଇ ପ୍ରୋତ୍ସାହନକୁ ଆଣିବା ପାଇଁ ସମ୍ମିଳିତ ସ୍ୱରରେ, ଏକ ସ୍ୱରରେ ଉଦ୍ୟମ କଲେ ହୁଏତ ସମ୍ଭବ ହେଇପାରେ। ସଂଘ ଏଠି କିଛି କହି ଗ୍ୟାରେଣ୍ଟି, ସଂଘର ମନ୍ତ୍ରିତ୍ୱ, ମୁଖ୍ୟମନ୍ତ୍ରୀତ୍ୱ ପଦ ନାହିଁ ଦେଇପାରିବ, କିନ୍ତୁ ଗୋଟେ ବିରାଟ ଚାପ ପ୍ରୟୋଗ କରିବା ପାଇଁ ନେତୃତ୍ୱ ନେଇକି ସରକାର ଉପରେ ଚାପ ପ୍ରୟୋଗ କରିକି ସଂଘ ଆଲୋଚନା ଭିତ୍ତିରେ ଯେଭଳି ଭାବରେ ବିଭିନ୍ନ ସଂଘ ତାଙ୍କର ସଂଖ୍ୟା ଦେଖେଇକରି ନେତୃତ୍ୱକୁ ବଳିଷ୍ଠ ନେତୃତ୍ୱ ଦ୍ୱାରା ସଫଳ ହେଇଛନ୍ତି, ଆଜି ମଧ୍ୟ ସେଇ ଆହ୍ୱାନ ଆମେ ଆପଣମାନଙ୍କୁ ଦଉଛୁ। ବ୍ଲକ ଠିକ ହେଲେ ଜିଲ୍ଲା, ଜିଲ୍ଲା ଠିକ ହେଲେ ରାଜ୍ୟ। ଇଏ ହେଉଛି ବ୍ୟବସ୍ଥା, ସଂଗଠନ ବ୍ୟବସ୍ଥା। ସମସ୍ତେ ସଶକ୍ତ ହୁଅନ୍ତୁ, 5 ଫେବୃଆରୀକୁ ସଫଳ କରନ୍ତୁ ଏବଂ କେହି ପ୍ରଥମ ଦିନକୁ ମିସ୍ କରିବେ ନାହିଁ। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଜଣେ ଜଣେ ବିର୍ସା ମୁଣ୍ଡା, ବାଜି ରାଉତ, ଝାନ୍ସୀ ରାଣୀ ଏବଂ ଲକ୍ଷ୍ମଣ ନାୟକର ଉଦାହରଣ ସାଜିବେ। ସମସ୍ତେ ତ୍ୟାଗକୁ ବିଶ୍ୱାସ କରିବେ ଆଉ ଆଗୁଆ ଟିକେ ସହଯୋଗ କରିବା ପାଇଁ 50 100ର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି ଘରୁ ବସିଲା ଠାରୁ ଉଠି ଆସିବେ, ଏ ଅନୁରୋଧ କରୁଛି। ଆଗୁଆ କିଛି ମଧ୍ୟ ସଂଖ୍ୟା ଆସନ୍ତୁ ଏବଂ ଯେଉଁ ଆମେ ସବୁ ତ୍ୟାଗ ତିତିକ୍ଷାର କାମ କରୁଥିଲେ, ଆମର ଯେଉଁ ବିଭିନ୍ନ ପିଲାମାନେ ଯେ ସବୁ ବିଗତ ଦିନରେ କାମ କରୁଥିଲେ, ଆମର ଯେଉଁଟା ପରିଚାଳନା କମିଟି ହେଇଛି, ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି ଆଗୁଆ ଆସିକି ଆମ ସଂଗଠିତ ଉପାୟରେ ଟିକେ ପରିଶ୍ରମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। 5 ଫେବୃଆରୀ ସଫଳ ହଉ। ସାରା ଗାଁ ସାଥୀଙ୍କୁ ସରକାର ଦାବି ଶୁଣନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ 2008ରେ ଦେଇଥିବା କଥା ରକ୍ଷା କରି ଆଜି ଦିନରେ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ କରନ୍ତୁ, ବାକି ଦୁଇ ଦଫା ଦାବିକି ମଧ୍ୟ ପୂରଣ କରନ୍ତୁ। ଇଏ ହେଉଛି କଥା। ପୁଣି ଥରେ ସ୍ୱାଗତ କରିବୁ। 5 ଫେବୃଆରୀକୁ ସଫଳ କରିବା ପାଇଁ ଆମେ ଗାଁ ସାଥୀ ସ୍ୱାଗତମ। 5 ଫେବୃଆରୀକୁ ସଫଳ କରିବା ପାଇଁ ଗାଁ ସାଥୀ ମେଟ୍ welcome.
Welcome, welcome.
ସମସ୍ତ ଗାଁ ସାଥୀ ମେଟ୍ ପରିବାରକୁ ମଧ୍ୟ ସ୍ୱାଗତମ।
ସ୍ୱାଗତମ।
ତ୍ୟାଗପତ ଭାବରେ ଆସିକି ରହିବା ପାଇଁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।